ଜାତୀୟ ଧାନ ଗବେଷଣା କଟକ ଦ୍ୱାରା ପରିଚାଳିତ ଫାର୍ମର ଫାଷ୍ଟ ପ୍ରକଳ୍ପ ଆନୁକୂଲ୍ୟରେ ଆଲୋକ ଯନ୍ତା ଦ୍ୱାରା ଧାନ ଫସଲରେ ହାନିକାରକ ପୋକ ନିୟନ୍ତ୍ରଣ ଉପରେ ଏକ କୃଷିଭିତ୍ତିକ ପ୍ରଶିକ୍ଷଣ ତଥା କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ କଟକ ଜିଲ୍ଲାର ସତ୍ୟଭାମାପୁରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଦର୍ଶନୀରେ 50ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦେଇ ତାଲିମ ନେଇଥିଲେ। ଅନୁଷ୍ଠାନର ପ୍ରଧାନ ବୈଜ୍ଞାନିକ ତଥା ପ୍ରକଳ୍ପର ମୁଖ୍ୟ ଡକ୍ଟର ସୁମନ୍ତ କୁମାର ମିଶ୍ର ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଧାନ ଫସଲରେ ବିଭିନ୍ନ ପ୍ରକାରର ପୋକଜନିତ ସମସ୍ୟାରୁ ରକ୍ଷା ପାଇବା ପାଇଁ ଚାଷୀ ଭାଇମାନେ ବିଭିନ୍ନ ପ୍ରକାରର ରାସାୟନିକ ଔଷଧ ପକାଇ ଖର୍ଚ୍ଚାନ୍ତ ହେବା ସହ ପରିବେଶ ମଧ୍ୟ ପ୍ରଦୂଷିତ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଏନ୍ଆର୍ଆର୍ଆଇ ଦ୍ୱାରା ଉଦ୍ଭାବିତ ଆଲୋକ ଯନ୍ତ୍ର ଦ୍ୱାରା କମ୍ ଖର୍ଚ୍ଚରେ ପୋକ ନିୟନ୍ତ୍ରଣ କରାଯାଇପାରିବ ବୋଲି ଡକ୍ଟର ମିଶ୍ର କହିଥିଲେ। ଏହାପରେ ଅନୁଷ୍ଠାନର କୀଟତତ୍ତ୍ୱ ବିଭାଗର ପ୍ରଧାନ ବୈଜ୍ଞାନିକ ତଥା ଏହି ଆଲୋକ ଯନ୍ତାର ଉଦ୍ଭାବକ ଡକ୍ଟର ଶ୍ୟାମରଞ୍ଜନ ଦାସ ମହାପାତ୍ର ଆଲୋକ ଯନ୍ତା ବ୍ୟବହାର ଉପରେ ବିଶେଷ ତାଲିମ ଚାଷୀ ଭାଇମାନଙ୍କୁ ଦେଇଥିଲେ। ଏହି ଆଲୋକ ଯନ୍ତାକୁ ଚାଷୀ 4ରୁ 5 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏହି ଆଲୋକ ଯନ୍ତାକୁ ଦରକାର ପଡ଼ିଲେ ମୋବାଇଲ ଚାର୍ଜରରେ ମଧ୍ୟ ଚାର୍ଜ କରିପାରିବେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।